ଭିଜିଲାନ୍ସ କହି ବ୍ୟବସାୟୀଙ୍କଠୁ ଉଠାଇ ନେଇଥିଲେ ଅପହରଣକାରୀ। ମୁଣ୍ଡ ଜାମିନ ରଖି ମାଗିଥିଲେ କୋଟିଏ ଟଙ୍କା। ବାଲୁଗାଁର ପ୍ରତିଷ୍ଠିତ ବ୍ୟବସାୟୀଙ୍କୁ ଅପହରଣର ପର୍ଦ୍ଦାଫାଶ। 5 ଅଭିଯୁକ୍ତ ଗିରଫ, 6 ଲକ୍ଷ ଟଙ୍କା ଓ ମାରଣାସ୍ତ୍ର ଜବତ। ସାମାନ୍ୟ ଫୁଲ ତୋଳାକୁ ନେଇ ମହିଳାଙ୍କୁ ମାଡ଼। ବିଚ୍ ରାସ୍ତାରେ ତଳେ ପକାଇ ବିଧା ଗୋଇଠା ମାରିଲେ ଦୁର୍ବୃତ୍ତ। ଭୁବନେଶ୍ୱର ଜିଜିପି କଲୋନୀର ଘଟଣା। ସିସିଟିଭିରେ ଆକ୍ରମଣର ଭିଜୁଆଲ କଏଦ। ମଞ୍ଚେଶ୍ୱର ଥାନାରେ ଏତଲା ପରେ ତନାଘନା। ଚାରିଟି ପ୍ରସ୍ତାବ ଉପରେ ରାଜ୍ୟ କ୍ୟାବିନେଟ୍ର ମୋହର। ରାତିରେ କାର୍ଯ୍ୟ କରିପାରିବେ ମହିଳା କର୍ମଚାରୀ। 20ରୁ ଅଧିକ ଷ୍ଟାଫ୍ ଥିବା ବ୍ୟବସାୟିକ ପ୍ରତିଷ୍ଠାନ ପାଇଁ ଲାଗୁ। ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନାକୁ ମଞ୍ଜୁରୀ। ଘଟଗାଁ ତାରିଣୀ ପୀଠର ବିକାଶ ପାଇଁ 226 କୋଟି ମଞ୍ଜୁର। ତାମିଲନାଡୁ କରୁର ଦଳାଚକଟା ନେଇ ମାଡ୍ରାସ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ବିଜୟ। ଜାଣିଶୁଣି ବିଜୁଳି କାଟି ଦେଇଥିବା ଅଭିଯୋଗ। କହିଲେ ରାଲିରେ ବିଶୃଙ୍ଖଳା ପାଇଁ ଆସିଥିଲେ ଗୁଣ୍ଡା। ବିଦ୍ୟୁତ କାଟ ପରେ ପଥର ମାଡ଼ ହେଲା। ଏ ଘଟଣାରେ ସିବିଆଇ ତଦନ୍ତ ଦାବି। ଏଥର ଉପର ପଡ଼ିଆରେ ବି ହେବ ବାଲିଯାତ୍ରା। ଲୋକ ପ୍ରତିନିଧିଙ୍କୁ ନେଇ ଜିଲ୍ଲାପାଳଙ୍କ ଆବାସିକ ବାସଭବନ ବୈଠକରେ ନିଷ୍ପତ୍ତି। ହାଇକୋର୍ଟକୁ ସତ୍ୟପାଠ ଦିଆଯିବ କହିଲେ ଜିଲ୍ଲାପାଳ। ପୂର୍ବରୁ କେବଳ ତଳ ପଡ଼ିଆରେ ବାଲିଯାତ୍ରାକୁ ନେଇ ଉଠିଥିଲା ବିବାଦ। ପାର୍ବଣ ପାଇଁ ଭୁବନେଶ୍ୱରରେ ସୁରକ୍ଷା କଡ଼ାକଡ଼ି। ଜଗିବେ 61 ପ୍ଲାଟୁନ୍ ଫୋର୍ସ। 193 ମଣ୍ଡପ ପାଇଁ ସୁରକ୍ଷା କଡ଼ାକଡ଼ି। 24ଟି ପେଣ୍ଡାଲରେ ଅଳଙ୍କାର ସୁରକ୍ଷା ବ୍ୟବସ୍ଥା। ବିଦ୍ୟୁତ ଆଉ ନିଆଁରୁ ରକ୍ଷା କରିବା ପାଇଁ ବିଶେଷ ପଦକ୍ଷେପ। ଏବଂ ଜଗତ ଜନନୀ ମା ଦୁର୍ଗାଙ୍କ ଧରାବତରଣ। ମଣ୍ଡପରେ ମାଙ୍କର ଆଜି ମହାସପ୍ତମୀ ପୂଜା। ଚକ୍ଷୁ ଦାନ ସହ କରାଯିବ ପ୍ରାଣ ପ୍ରତିଷ୍ଠା। ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ପୂଜା ମଣ୍ଡପ। ପୀଠରେ ଅନୁଷ୍ଠିତ ହେଉଛି ମହାଷ୍ଟମୀ ପୂଜା।